ଆଜି ଆମର ଦେଖନ୍ତୁ, ଆମର ଯେଉଁ ଆସନ୍ତାକାଲିରୁ ବର୍ଷା ମାତ୍ରା ବଢ଼ିବାର ସମ୍ଭାବନା ଅଛି, ଆଉ 24 ଆଉ 25 ତାରିଖ ଦିନ ପବନର ବେଗ ବି ବଢ଼ିବାର ବହୁତ ସମ୍ଭାବନା ଅଛି। ଲ୍ୟାଣ୍ଡଫଲ୍ ଏକ୍ଜାକ୍ଟଲି କେଉଁଠି ହେବ ଆମେ ଜାଣିନୁ, କିନ୍ତୁ ପାରାଦ୍ୱୀପରୁ ସାଗର ଆଇଲ୍ୟାଣ୍ଡ ଭିତରେ କେଉଁଠି ବି ହେବ। ତ ଆମେ ପୁରା ପ୍ରିପେୟାର୍ଡ଼ନେସ୍ ରହିଛୁ। ବର୍ତ୍ତମାନ ଆମେ ବିଭିନ୍ନ ସେଲ୍ଟର ଗୁଡ଼ାକୁ ଯାଇକି ତା'ର ପ୍ରିପେୟାର୍ଡ଼ନେସ୍ ବା ରେଡ଼ିନେସ୍ ଆମେ ଦେଖୁଛୁ। ବର୍ତ୍ତମାନ ବି ଆମେ ଗୋଟେ ସରସ୍ୱତୀ ଶିଶୁ ମନ୍ଦିରରେ ଅଛନ୍ତି, ଆମର ଆଚାର୍ଯ୍ୟ ମହାଶୟ ସବୁ ଆମ ପାଖରେ ଅଛନ୍ତି। ଆମେ ବୁଲିକି ଦେଖିଲୁ, ଏଇଠି ବି ଆମେ ମିନିମମ୍ 500 ଲୋକ ଆମେ ଏଇଠି ରଖିପାରିବୁ ଦରକାର ପଡ଼ିଲେ ଇଭାକୁଏସନ୍ କରିକି। ତାଙ୍କର ଏଇଠି ଫେସିଲିଟିଜ୍ ବହୁତ ଭଲ ଅଛି, ପିଇବା ପାଣି, ଟଏଲେଟ୍ ଆଉ ଇଲେକ୍ଟ୍ରିସିଟି ବ୍ୟବସ୍ଥା ଅଛି, ସବୁ ଭଲ ଅଛି। ତ ଆମେ ଯେଉଁ ଦରକାର ପଡ଼ିଲେ ଇଭାକୁଏସନ୍ ଆମର ପ୍ଲାନ୍ ରେଡ଼ି ଅଛି, ଆମେ ବିଭିନ୍ନ ଜାଗାକୁ ଦେଖିଦେଉଛୁ, ଏଇଟା ବି ଠିକ୍ ଜାଗା ଅଛି। ଜଗତସିଂହପୁର ଜିଲ୍ଲାରେ ଯେମିତି Paradip municipality, Kujang block, Ersama block, Balikuda block main ଆମର ଏରିଆ ଫୋକସ୍ ରହୁଛି। ତ ଆମର ବିଭିନ୍ନ ଏରିଆରେ ଆମେ ବୁଲିକି ଦେଖୁଛୁ। ଆଜି ଆମର ସବ୍ କଲେକ୍ଟର ଯାଇଛନ୍ତି ଏରସମାରେ, ପୁରା ଏରିଆ ବୁଲୁଛନ୍ତି। ADM revenue Balikuda ଏରିଆକୁ ବୁଲିକି ଦେଖୁଛନ୍ତି। ମୁଁ କୁଜଙ୍ଗ ଆଉ ପାରାଦୀପ ମ୍ୟୁନିସିପାଲିଟି ଏରିଆ ବି ବୁଲିକି ଦେଖୁଛି।